ଆଜି ଚିକିତ୍ସା ପାଇଁ ମୁମ୍ବାଇ ଯିବେ ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ। ସର୍ଭାଇକାଲ ଆଥ୍ରାଇଟିସ୍ ରୋଗରେ ଏବେ ନବୀନ ପଟ୍ଟନାୟକ ଆକ୍ରାନ୍ତ ଥିବାବେଳେ ଆସନ୍ତା 22 ତାରିଖରେ ମୁମ୍ବାଇର କୋକିଳାବେନ୍ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ହେବ ସର୍ଜରୀ। ଏଥିପାଇଁ ମୁମ୍ବାଇରେ ଡାକ୍ତରଙ୍କ ସହ କୋଅର୍ଡିନେଟ୍ କରୁଛନ୍ତି ପ୍ରଖ୍ୟାତ ହୃଦରୋଗ ବିଶେଷଜ୍ଞ ଡାକ୍ତର ରମାକାନ୍ତ ପଣ୍ଡା। ଚିକିତ୍ସା ପାଇଁ ମୁମ୍ବାଇ ଯାଉଥିବାରୁ ଆଶୁ ଆରୋଗ୍ୟ କାମନା କରି ବିମାନ ବନ୍ଦର ପର୍ଯ୍ୟନ୍ତ ଯାଇପାରନ୍ତି ବିଜେଡିର ବରିଷ୍ଠ ନେତା। ତେବେ ଆଜି ସକାଳ 10ଟାରେ ସର୍ଭାଇକାଲ ଆଥ୍ରାଇଟିସ୍ ଚିକିତ୍ସା ପାଇଁ ମୁମ୍ବାଇ ଯିବେ ନବୀନ। ତେବେ ଅନ୍ୟପଟେ ଖୁବ୍ଶୀଘ୍ର ନବୀନ ସୁସ୍ଥ ହୋଇ ଫେରିବା ସହ ପୁଣି ଥରେ ଲୋକଙ୍କ ସେବା କରିବେ ବୋଲି କହିଛନ୍ତି ଦେବୀ ମିଶ୍ର। ଏପରିକି ନବୀନଙ୍କ ଆଶୁ ଆରୋଗ୍ୟ ମଧ୍ୟ କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପୂର୍ବରୁ ନବୀନଙ୍କ ଅନୁପସ୍ଥିତିରେ ଦଳର ଦୈନନ୍ଦିନ ବ୍ୟାପାର ପିଏସି ବୁଝିବ ବୋଲି ନିର୍ଦ୍ଦେଶନାମା ଜାରି ହୋଇଥିଲା। ତେବେ ସର୍ଭାଇକାଲ ଆଥ୍ରାଇଟିସ୍ ହେଉଛି ଏକ ନେକ୍ ଆଥ୍ରାଇଟିସ୍। ଏହା ଏକ ଅବସ୍ଥା ଯେଉଁଠାରେ ସର୍ଭାଇକାଲ ମେରୁଦଣ୍ଡର, ଅର୍ଥାତ୍ ବେକରେ ଅବସ୍ଥିତ ମେରୁଦଣ୍ଡର ଉପରି ଅଂଶର ସନ୍ଧିଗୁଡ଼ିକ ସହିତ ସମୟରେ କ୍ଷୟ ହୁଏ। ଏହି ଅବନତିରେ ସାଧାରଣତଃ କାର୍ଟିଲେଜ୍ କ୍ଷୟ ହୋଇଥାଏ, ଯାହା କଟିବନ୍ଧ ମଧ୍ୟରେ ସନ୍ଧିଗୁଡ଼ିକୁ କୋହଳ କରୁଥିବା ନମନୀୟ ଟିସ୍ୟୁ ଅଟେ। କାର୍ଟିଲେଜ୍ ଭାଙ୍ଗିଗଲେ ଏହା ହାଡ଼ ସହିତ ହାଡ଼ର ସିଧାସଳଖ ସମ୍ପର୍କ ହୋଇଥାଏ, ଯାହା ଯନ୍ତ୍ରଣା, କଠିନତା ଏବଂ ଗତିଶୀଳତା ହ୍ରାସ କରିଥାଏ। ତେଣୁ ସେଥିପାଇଁ କୋକିଳାବେନ୍ ହସ୍ପିଟାଲରେ ଚିକିତ୍ସିତ ହେବେ ନବୀନ। ମୁମ୍ବାଇର ଅନ୍ଧେରି ୱେଷ୍ଟରେ ଥିବା କୋକିଳାବେନ୍ ଧୀରୁଭାଇ ଅମ୍ବାନୀ ହସ୍ପିଟାଲ ହେଉଛି ଭାରତର ଅନ୍ୟତମ ଚିକିତ୍ସା କେନ୍ଦ୍ର। 2009 ମସିହାରେ ପ୍ରତିଷ୍ଠିତ ଏହି ହସ୍ପିଟାଲ ଅତ୍ୟାଧୁନିକ ଚିକିତ୍ସା ସୁବିଧା ଓ ବିଶେଷଜ୍ଞ ଡାକ୍ତରମାନଙ୍କ ଦ୍ୱାରା ପରିଚାଳିତ। ଡାକ୍ତର ରମାକାନ୍ତ ପଣ୍ଡା, ଯିଏକି ଜଣେ ଓଡ଼ିଆ ଓ ପ୍ରଖ୍ୟାତ ହୃଦରୋଗ ବିଶେଷଜ୍ଞ ଭାବେ ପରିଚିତ, ସେ ଦୀର୍ଘଦିନ ଧରି ଶ୍ରୀ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟାବସ୍ଥାର ତଦାରଖ କରୁଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।